Welcome to my YouTube channel Utkal Learning Time. ଆଜି ହେଉଛି 28 ମେ 2020। 28 ମେର ଯେତେ ସବୁ କରେଣ୍ଟ ରିଲେଟେଡ଼ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି, ତାହା ଆଜି ଆମେ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ପୁରା ଧ୍ୟାନ ସହିତ ଦେଖନ୍ତୁ। ଲାଷ୍ଟରେ ମୁଁ କ୍ୱେଶ୍ଚିନ୍ ବି ପଚାରିବି, ଆନ୍ସର୍ କମେଣ୍ଟ ବକ୍ସରେ ଲେଖିବେ। ଯଦି ଆଜିର କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। WHO collaboration with whom to improve health through sports? କାହା ସହିତ ମିଶି WHO କ୍ରୀଡ଼ା ମାଧ୍ୟମରେ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ପାଇଁ ସହଯୋଗ କରିଛି? ଏହାର ଆନ୍ସର ହେଉଛି ସି, IOC। ଶାରୀରିକ ଗତିବିଧି ମାଧ୍ୟମରେ ସ୍ୱାସ୍ଥ୍ୟକୁ ସୁସ୍ଥ ରଖିବା ପାଇଁ IOC ସହ ସହଯୋଗ କରିଛି। ତା ସହିତ କୋଭିଡ଼-19 ସହ ଲଢ଼ିବା ପାଇଁ ଏକ ଟିମ୍ ବି ଗଠନ କରାଯାଇଛି। WHOର ଫୁଲ୍ ଫର୍ମ ହେଉଛି ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍। ଏହା ଷ୍ଟାର୍ଟ ହେଇଥିଲା 7 ଏପ୍ରିଲ 1948ରେ। ହେଡ଼କ୍ୱାର୍ଟର ହେଉଛି ଜେନିଭା, ସୁଇଜରଲ୍ୟାଣ୍ଡ। ହେଡ଼୍ ହେଉଛନ୍ତି ଟେଡ୍ରୋସ୍ ଆଡାନମ୍। ପ୍ରିଭିୟସ୍ କ୍ଲାସ୍ ଯଦି ମୋର ଦେଖିଥିବେ ତ ଜାଣିଥିବେ, WHOରେ ଇଣ୍ଡିଆକୁ 3 ବର୍ଷ ପାଇଁ ସାମିଲ କରାଯାଇଛି। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି, ଡକ୍ଟର ହର୍ଷବର୍ଦ୍ଧନଙ୍କୁ WHOର ଏକ୍ଜିକ୍ୟୁଟିଭ୍ ବୋର୍ଡ଼ର ଚେୟାରମ୍ୟାନ୍ ଭାବରେ ଆପଏଣ୍ଟମେଣ୍ଟ କରାଯାଇଛି। ଏଇ ଦୁଇଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍କୁ ମନେ ରଖ। IOC, IOCର ଫୁଲ୍ ଫର୍ମ ହେଉଛି ଇଣ୍ଟରନ୍ୟାସନାଲ୍ ଅଲିମ୍ପିକ୍ କମିଟି। ଏହାର ହେଡ଼କ୍ୱାର୍ଟର ହେଉଛି ସୁଇଜରଲ୍ୟାଣ୍ଡରେ। ହେଡ଼୍ ହେଉଛନ୍ତି ଥୋମାସ୍ ବାକ୍। Who received the prestigious Investor of the Year award? କିଏ ବର୍ଷର ସମ୍ମାନଜନକ ନିବେଶକ ପୁରସ୍କାର ଗ୍ରହଣ କରିଥିଲେ? ଏହାର ଆନ୍ସର ହେଉଛି ଏ, ରାଜୀବ ଯୋଶୀ। ଏ ହେଉଛନ୍ତି ରାଜୀବ ଯୋଶୀ। ତାଙ୍କୁ ଏ ସମ୍ମାନ ଇଲେକ୍ଟ୍ରୋନିକ୍ ଉଦ୍ୟୋଗକୁ ଆଗକୁ ବଢ଼ାଇବା ପାଇଁ ଓ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଯୋଗଦାନ କରିଥିବାରୁ ଏହି ଆୱାର୍ଡ଼ ତାଙ୍କୁ ଦିଆଯାଇଛି। When was World Thyroid Day celebrated? କେତେବେଳେ ବିଶ୍ୱ ଥାଇରଏଡ଼ ଦିବସ ପାଳନ କରାଯାଇଥିଲା? ଏହାର ଆନ୍ସର ହେଉଛି ଡି, 25 ମେ। 25 ମେକୁ ଥାଇରଏଡ଼ ଦିବସ ରୂପେ ପାଳନ କରାଯାଏ। ଏହାର ଉଦ୍ଦେଶ୍ୟ ହେଉଛି ଥାଇରଏଡ଼ ବିଷୟରେ ଲୋକମାନଙ୍କୁ ଅବଗତ କରାଇବା ଓ ଏହାର ଟ୍ରିଟମେଣ୍ଟ ବିଷୟରେ ଲୋକମାନଙ୍କୁ ଜଣାଇବା ଓ ଲୋକମାନଙ୍କୁ ସଚେତନ କରାଇବା। ଥାଇରଏଡ଼ ଗ୍ଲାଣ୍ଡ ମୁଖ୍ୟତଃ ଏହା ମନୁଷ୍ୟ ଶରୀରର ଗଳାରେ ହୋଇଥାଏ। DRDO has created an AI. AI ହେଉଛି artificial intelligence based attendance application named. DRDO AI ଆଧାରିତ ଉପସ୍ଥାପନ ଆପ୍ଲିକେସନ୍ ସୃଷ୍ଟି କରିଛି, ତାହାର ନାମ? ଏହାର ଆନ୍ସର ହେଉଛି ବି, ଆଇନା। ଏହି ଆପ୍ଲିକେସନ୍ ମନୁଷ୍ୟ ଚେହେରାକୁ ସ୍କାନ୍ କରିବ। ଆପଣମାନେ ଜାଣିଥିବେ, ଆଗରୁ ଅଫିସ ଆଗରେ ଗୋଟିଏ ଆଟେଣ୍ଡାନ୍ସ ଲଗାଇବା ପାଇଁ ଗୋଟିଏ ମେସିନ୍ ରହୁଥିଲା, ସେଥିରେ ଥମ୍ବ ଇମ୍ପ୍ରେସନ୍ ଦେବାକୁ ପଡ଼ୁଥିଲା। କିନ୍ତୁ ଏବେ କରୋନା ପାଇଁ ଥମ୍ବ ଇମ୍ପ୍ରେସନ୍ ଠିକ୍ ନୁହେଁ, ସେଥିପାଇଁ ଏହି ସ୍କାନିଂ ମେସିନ୍ ଲଗାଯିବ। ଆଇନା, ଆଇନାର ଫୁଲ୍ ଫର୍ମ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏନାବୁଲ୍ଡ ଆଟେଣ୍ଡାନ୍ସ। DRDOର ଫୁଲ୍ ଫର୍ମ ହେଉଛି Defence Research and Development Organisation. ଏହା ଷ୍ଟାର୍ଟ ହେଇଥିଲା 1 ଜାନୁଆରୀ 1958ରେ। 1958ରେ ମଧ୍ୟ ନାସା ଷ୍ଟାର୍ଟ ହୋଇଥିଲା। ଏହାର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀ। ଚେୟାରମ୍ୟାନ୍ ହେଉଛନ୍ତି ଜି ସତୀଶ ରେଡ୍ଡି। ମୋଟୋ ହେଉଛି "Strength origin is in science." ମନେ ରଖିବେ, 1 ଜାନୁଆରୀକୁ DRDO ଦିବସ ରୂପେ ପାଳନ କରାଯାଏ। Which state will set up the oxygen pipeline system? କେଉଁ ରାଜ୍ୟ ଅମ୍ଳଜାନ ପାଇପ୍ ଲାଇନ୍ ବ୍ୟବସ୍ଥା ସ୍ଥାପନ କରିବ? ଏହାର ଆନ୍ସର ହେଉଛି ସି, ବିହାର। ବିହାରରେ ଆସନ୍ତା 3 ବର୍ଷ ପାଇଁ ନିଜର ସବୁ 16 ଉପମଣ୍ଡଳୀ ହସ୍ପିଟାଲରେ ଅକ୍ସିଜେନର ସୁବିଧା କରାଇବା ପାଇଁ ମେଡ଼ିକାଲ ପାଇପ୍ ଲାଇନ୍ ସିଷ୍ଟମ ସ୍ଥାପନ ପାଇଁ ନିଷ୍ପତ୍ତି ନେଇଛି। ବିହାର ରିଲେଟେଡ଼ ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଉଛି, କରୋନା ଭାଇରସରେ ମରୁଥିବା ଲୋକମାନଙ୍କୁ 4000 ଧନରାଶି ଦିଆଯିବା ପାଇଁ ଘୋଷଣା କରାଯାଇଛି। ଏ ପଏଣ୍ଟଟା ବି ମନେ ରଖିବେ। ଏ ହେଉଛି ମ୍ୟାପ୍ରେ ବିହାର। ବିହାର କ୍ୟାପିଟାଲ ହେଉଛି ପାଟନା। CM ହେଉଛନ୍ତି ନୀତିଶ କୁମାର। ଗଭର୍ଣ୍ଣର ହେଉଛି ଫଗୁ ଚୌହାନ। Who will be awarded the Union Military Gender Advocate of the Year 2019? କିଏ ୟୁନିୟନ ସାମରିକ ଲିଙ୍ଗ ଆଡ଼ଭୋକେଟ୍ ଅଫ୍ the year ପୁରସ୍କାର 2019ରେ ପୁରସ୍କୃତ ହେବ? ଏହାର ଆନ୍ସର ହେଉଛି ବି, ମେଜର ସୁମନ। ସେ ଭାରତୀୟ ସେନା ଅଧିକାରୀ ମେଜର ସୁମନ। ଏ ହେଉଛନ୍ତି ମେଜର ସୁମନ। ତାଙ୍କୁ 2019 ପାଇଁ ମିଲିଟାରୀ ଜେଣ୍ଡର ଆଡ଼ଭୋକେଟ୍ ଆୱାର୍ଡ଼ରେ ସମ୍ମାନିତ କରାଯାଇଛି। ଏ କ୍ୱେଶ୍ଚିନ୍ଟି ଏମିତି ବି ଇମ୍ପୋର୍ଟାଣ୍ଟ ହେଇପାରିଛି, ଫାର୍ଷ୍ଟ ଟାଇମ୍ କୌଣସି ଇଣ୍ଡିଆନ୍ ସ୍ପେସ୍ ଗାର୍ଡ଼କୁ ଏହି ସମ୍ମାନ ଦିଆଯାଇଛି। Who has been appointed as the new ambassador of India to Nigeria? କିଏ ନାଇଜେରିଆରେ ଭାରତର ନୂତନ ରାଷ୍ଟ୍ରଦୂତ ଭାବରେ ନିଯୁକ୍ତ ହୋଇଛନ୍ତି? ଏହାର ଆନ୍ସର ହେଉଛି ଏ, ପି.କେ. ନେର୍। ଏ ହେଉଛନ୍ତି ପି.କେ. ନେର୍। ସେ କାଉନସିଲ୍ ଜେନେରାଲ ଅଫ୍ ଇଣ୍ଡିଆ ଅଛନ୍ତି। ସେ ଏବେ ଜଲ୍ଦି ନାଇଜେରିଆରେ ଭାରତର ଆମ୍ବାସେଡର ପଦ ସମ୍ଭାଳିବେ। ପ୍ରିଭିୟସ୍ କ୍ଲାସ୍ରେ ପଚରାଯାଇଥିବା କ୍ୱେଶ୍ଚିନ୍ ଆନ୍ସର୍ ହେଉଛି 4%।
ଆଜିର question, who launched the Leading Game webinar series? ଏହାର ଆନ୍ସର୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଯଦି ଆଜିର କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଧନ୍ୟବାଦ।